କିଏ ହେବ ବଙ୍ଗ ସିଏମ୍? ଦିଦିଙ୍କ ଗଡ଼ରେ ବିଜେପିର ଦମଦାର ବିଜୟ ପରେ ଏବେ ସିଏମ୍ କ୍ୟାଣ୍ଡିଡେଟ୍କୁ ନେଇ ଚାଲିଛି ଜୋରଦାର ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ଦୌଡ଼ରେ ଅନେକ ଚେହେରା ରହିଥିବା ବେଳେ ସବୁଠୁ ଆଗରେ ଶୁଭେନ୍ଦୁ ଅଧିକାରୀଙ୍କ ନାଁ ରହିଥିବା ଚର୍ଚ୍ଚା ହେଉଛି। ଆଉ ଏହାରି ଭିତରେ ଚର୍ଚ୍ଚା ହେଉଛି, ବଙ୍ଗରେ ଲାଗୁ ହେବ ଓଡ଼ିଶା ଫର୍ମୁଲା। ଅର୍ଥାତ୍ ଓଡ଼ିଶା ପରି ପଶ୍ଚିମବଙ୍ଗରେ ମଧ୍ୟ ଜଣେ ମୁଖ୍ୟମନ୍ତ୍ରୀଙ୍କ ସମେତ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ରହିବେ। ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ମଧ୍ୟରୁ ଜଣେ ମହିଳା ହୋଇଥିବା ବେଳେ ଅନ୍ୟ ଜଣେ ପୁରୁଷ ହେବେ ଉପମୁଖ୍ୟମନ୍ତ୍ରୀ। ତେବେ ଆସନ୍ତାକାଲି ପଶ୍ଚିମବଙ୍ଗରେ ନୂଆ ସରକାର ଶପଥ ଗ୍ରହଣ କରିବାକୁ ଯାଉଥିବାରୁ ତାହା ପୂର୍ବରୁ ଆଜି କୋଲକାତାରେ ପହଞ୍ଚିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆଜି ବିଜେପିର ବିଧାୟକ ଦଳ ବୈଠକ ବସିବ। ତେଣୁ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଆଜି ଘୋଷଣା ହେବାର ସମ୍ଭାବନା ରହିଛି। ଯଦି ଶୁଭେନ୍ଦୁ, ସୌମିକ କିମ୍ବା ଦିଲ୍ଲୀପଙ୍କ ମଧ୍ୟରୁ କେହି ମୁଖ୍ୟମନ୍ତ୍ରୀ ହେଲେ, ତେବେ ଦୁଇ ମହିଳା ନେତ୍ରୀ ରୂପା ଗାଙ୍ଗୁଲି ଓ ଅଗ୍ନିମିତ୍ରା ପଲଙ୍କ ମଧ୍ୟରୁ କାହାକୁ ଉପମୁଖ୍ୟମନ୍ତ୍ରୀ କରାଯାଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ କିଏ ହେବ ମୁଖ୍ୟମନ୍ତ୍ରୀ ଏବଂ କାହାକୁ ଉପମୁଖ୍ୟମନ୍ତ୍ରୀ କରାଯିବ, ସେ ନେଇ ଆଜିର ବିଧାୟକ ଦଳ ବୈଠକ ପରେ ସ୍ପଷ୍ଟ ହେବ। ଆଉ ଏହାରି ଭିତରେ ଆଉ ଏକ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଯଦି ବଙ୍ଗରେ ଓଡ଼ିଶା ଫର୍ମୁଲା ଲାଗୁ ହୁଏ, ତେବେ ଓଡ଼ିଶା ପରି ବଙ୍ଗରେ ଆଦିବାସୀ କାର୍ଡ ଖେଳିବ କି ବିଜେପି? ତାହା ଉପରେ ରହିଛି ସଭିଙ୍କ ନଜର। ଆଉ ଏହାରି ମଧ୍ୟରେ ଆଉ ଏକ ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଯଦି ବଙ୍ଗରେ ଲାଗୁ ହେବ ଓଡ଼ିଶା ଫର୍ମୁଲା, ତେବେ ଓଡ଼ିଶା ପରି ବଙ୍ଗରେ ଆଦିବାସୀ କାର୍ଡ ଖେଳିବ କି ଭାରତୀୟ ଜନତା ପାର୍ଟି? ତାହା ଉପରେ ରହିଛି ସଭିଙ୍କ ନଜର। ବ୍ୟୁରୋ ରିପୋର୍ଟ, ଆଜିର ଖବର।